ଚାଲିଛି ଠିକାଦାର ପୋଷଣ। ଜେଇ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହେଉଛି ନିମ୍ନ ମାନର କାମ, ବଳି ପଡୁଛି ସାଧାରଣ ଲୋକମାନଙ୍କ ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳସମ୍ପଦ ବିଭାଗର ମନମାନି। ନିମ୍ନମାନର କାମକୁ ନେଇ ଅଭିଯୋଗ କଲେ ମାଡ଼ ମାରି ଚୁପ୍ ରହିବାକୁ ଦିଆଯାଉଛି ଧମକ।
କଣ୍ଟ୍ରାକ୍ଟର ଏବଂ ଜେଇଙ୍କର ମଧୁଚନ୍ଦ୍ରିକା ଏଠି ଅଛି। ତେଣୁ ତାଙ୍କର ମଧୁଚନ୍ଦ୍ରିକାରେ ଅତି ନିମ୍ନମାନର କାମ କରାହେଉଛି। ଯଦି ମୁଁ ଏ ବାବଦରେ ମୁଁ ଅଭିଯୋଗ କଲି, ଅଭିଯୋଗ କଲା ପରେ ଯେ ଭଲ ଭାବରେ କାମ ହେଉ, ଏ ଅଭିଯୋଗ କଲା ପରେ ମୋତେ ଆଜ୍ଞା ଯିଏ କଣ୍ଟ୍ରାକ୍ଟର ଏବଂ ତାଙ୍କ ବାପା ମୋତେ ବାଧ୍ୟ ହୋଇକି ମୋତେ ମାଡ଼ ମରେଇଲେ ଯେ କି ତୁମେ ପାଟି ଚୁପ୍ କର, ଆମେ ଯେମିତି କାମ କରେଇ ନେବୁ, ତୁମେ ପାଟି ଚୁପ୍ କର।
କେନ୍ଦ୍ରାପଡ଼ା ଜିଲ୍ଲା ଡେରବିଶ ବ୍ଲକ ନହଙ୍ଗ ପଞ୍ଚାୟତର ଆର୍ତେଶ୍ୱର ମହାଦେବ ମନ୍ଦିରକୁ ହେଉଥିବା ଢଳେଇ ରାସ୍ତା କାମରେ ଅନିୟମିତତା ଅଭିଯୋଗ। କାମ ବିଷୟରେ ପଚାରିଲେ ଯନ୍ତ୍ରୀ କହୁଛନ୍ତି ସବୁ ଠିକ୍ ଚାଲିଛି।
ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍। ହ୍ୟାଲୋ ସାର୍, ମୁଁ ପ୍ରେସରୁ ସାର୍ କହୁଥିଲି।
ହଁ, ହ୍ୟାଲୋ।
ଆମର ଯୋଉ ଆର୍ତେଶ୍ୱର ମନ୍ଦିରକୁ ଯୋଉ ରାସ୍ତାଟା ହଉଛି, ଅଭିଯୋଗ ଆସୁଛି ଯେ କି ସେ ବହୁତ ନିମ୍ନମାନର କାମ ହଉଛି। କଣ କହିବେ ସାର୍ ସେ ବିଷୟରେ?
ନିମ୍ନମାନର କାମ ହଉନାହିଁ।
ଆଉ ସାର୍, ନିମ୍ନମାନର କାମ ହଉଛି ବୋଲି ଅଭିଯୋଗ ଆସୁଛି। ଆଉ ଗୋଟିଏ ଅଭିଯୋଗ ଆସୁଛି ଯେ କି ଜେଇ ଠିକାଦାରଙ୍କ କିଛି ମଧୁଚନ୍ଦ୍ରିକା ରହୁଛି, ଯୋଉଥିପାଇଁ ଏପରି କାମ କରାଯାଉଛି।
ସେଟା ଆପଣ ଯାହା ବେଶୀ ତା ଦେହରେ ଲଗେଇ ଦେଇ ପାରିବେ, ସେଥିରେ ଆମର କଣ କହିବାର ଅଛି?
ଆମେ ସେଠିକି ଯାଇଥିଲୁ ଯେ କି ଅଧ ବସ୍ତା ସିମେଣ୍ଟରେ ତିନୋଟି ବାଲି ଚାରୋଟି ଗୋଡି ଦିଆହଉଛି ଆଉ ଅଧ ବସ୍ତା ସିମେଣ୍ଟରେ ଢଳେଇ କାମ ହଉଛି ରାସ୍ତା। ଆମେ ସେଠି ଦେଖିକି ଆସିଲୁ, ନିଜେ ବି ଭିଜୁଆଲ ଅଛି ଆମ ପାଖରେ। କଣ କହିବେ ସାର୍ ସେ ବିଷୟରେ?
ନାଇଁ, ଆପଣ ଭୁଲ କଥା କହୁଛନ୍ତି, ବୁଝିପାରିଲେ? ଭୁଲ କଥା ଆପଣ କହୁଛନ୍ତି। ଆମ ସାଇଟ୍ ଉପରେ ବି ଷ୍ଟାଫ୍ ଅଛନ୍ତି, ଆପଣ ଯାଇକି ଏବେ ବି ଦେଖିପାରନ୍ତି।
ଷ୍ଟାଫ ଜାଣିନାହାନ୍ତି।
କିମ୍ବା କ୍ୱାଲିଟି କଣ୍ଟ୍ରୋଲ ବାଲା
ଷ୍ଟାଫ ଜାଣିନାହାନ୍ତି ସାର୍, ଷ୍ଟାଫ ଜାଣିନାହାନ୍ତି କେତେ ଇଞ୍ଚ ହାଇଟ୍ ହବ। ସାର୍, ପ୍ରକୃତରେ ଇନଷ୍ଟ୍ରୁମେଣ୍ଟରେ କେତେ ଇଞ୍ଚ ହାଇଟ୍ ଅଛି?
ଜାଣିଛନ୍ତି, ଷ୍ଟାଫ ଜାଣିଛନ୍ତି, 5 ଇଞ୍ଚ ହାଇଟ୍ ଅଛି, ହେଲା।
ଷ୍ଟାଫ ଜାଣିନାହାନ୍ତି ସେ
ଦେଖନ୍ତୁ, ଆପଣ ସାଇଟ୍ରେ ନିଜେ ଯାଇକି ଭେରିଫାଇ କରିକି ଦେଖନ୍ତୁ, ହେଲା। ଆପଣ ଯୋଉ କାଲି ଯୋଉ ପରଦିନ ଘଟଣା ଯୋଉ ହେଇଛି, କାଲି ପୋଲିସ ଯାଇଥିଲେ, ସେ ଯୋଉ ମିଛ ଅଭିଯୋଗ ସବୁ ହେଇଛି, ମିଛ ଏଫଆଇଆର ହେଇଛି ଗୋଟା ତରଫରୁ, ହଁ, ତେଣୁ ତାକୁ ବି ବେସ୍ କରିକିରି ଆପଣ କହୁଛନ୍ତି ବୋଧେ।
ଆଉ ଗୋଟିଏ କଥା ହଉଛି ସାର୍, ଦୁଇ ସାଇଡ୍ ଯୋଉ ପାଇଲିଂ ଯୋଉ ରହିବା କଥା, ଗୋଟେ ଗୋଟେ ଫୁଟର ଯୋଉ ଖୋଳା ହେଇକି ଯୋଉ ଇଏ ହବା କଥା, ସେଇ ଜିନିଷଟା ହେଉନି।
ହଉଛି ନା?
ହଉନି ସାର୍।
ଦେଖନ୍ତୁ, ଆପଣ ଦେଖନ୍ତୁ, ଖୋଳିକି ଦେଖନ୍ତୁ ହେଇଛି ନା ନାଇଁ।
ସାର୍, ଆମେ ତ ଯାଇଥିଲୁ, ଆମେ ତ କାଲି ନିଜେ ଦେଖିକି ଆସିଲୁ ଯେ କି ଦୁଇ ସାଇଡ୍ ର ପାଇଲିଂ ହିଁ ହଉନି।
ନାଇଁ, ସେଇଟା ଆଗେ ହେଇଯାଏ, ତା ଉପରେ ଉପରଟା ପଡେ, ବୁଝିପାରିଲେ ନା? ଆଗେ ସେ ଦିପଟ ଖୋଳା ହେଇସାରିକିରି ସେ ଦିଟା ପଡି ସାରିଲା ପରେ ତାପରେ ଏକାଥରେ ଉପର ଲେୟାର ପଡେ।
ଆଗେ ଆଗେ ଖୋଳା ହେଇନି ଆଉ।
ଆଉ ଏଇଟା ଆଗେ ହେଇକି ହଁ, ଆମେ ଖୋଳା ହେଇଛି, ଦେଖନ୍ତୁ ଯାଇକି ଦେଖନ୍ତୁ, ସାଇଟ୍ ଉପରେ ଯାଇ ଦେଖନ୍ତୁ, ଖୋଳା ନ ହେଇକି ସେ କାମ ହବନି କେବେ ବି, ହେଲା।
କିନ୍ତୁ ଏଠିକାର ଦୃଶ୍ୟ କହୁଛି ସବୁ ଘୋଟଲା। ଏପରି ନିମ୍ନମାନ କାମକୁ ନେଇ ନିକିରାଇ ଥାନାରେ ଉଭୟଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବାରମ୍ବାର ଚୋରକୁ ଧରିବାରେ ଫେଲ୍ ମାରିଥିବା ନିକିରାଇ ପୋଲିସ ସଠିକ ତଦନ୍ତ କରୁଛି କି ନାହିଁ ତା ଉପରେ ସମସ୍ତ ନଜର ଥିବା ବେଳେ ଏପରି ନିମ୍ନମାନର କାମ ଉପରେ ଜଳସମ୍ପଦକୁ ନେଇ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।